ଚନ୍ଦନ, ଚନ୍ଦନ।
ହଁ ବୋଉ।
ମୋ ଦେହଟା ଭଲ ଲାଗୁନି, ଏ ଫୁଲ ନେ, ସଂଗ୍ରାମ ବାବୁଙ୍କ ଘରେ ଦେଇ ଆସିବୁ।
ଗୋଟେ କଥା କହିଲୁ ବୋଉ, ତୁ ସବୁଦିନ ଏ ଫୁଲ ନେଇ ତାଙ୍କ ଘରେ କାହିଁକି ଦଉ?
ତୋ ବାପା ଆଉ ସିଏ ବହୁତ ଭଲ ସାଙ୍ଗ ଥିଲେ। ଏଇ ଫୁଲ ତାଙ୍କର ଅତି ପ୍ରିୟ ଥିଲା। ତୋ ବାପା ଆଖି ବୁଜିଲା ବେଳେ କହିଥିଲେ ସଂଗ୍ରାମ ବାବୁଙ୍କ ଘରେ ଏଇ ଫୁଲ ଦବା ପାଇଁ, କାରଣ ତାଙ୍କୁ ଲାଗିବ ସିଏ ଯେମିତି ତାଙ୍କ ପାଖେ ପାଖେ ଅଛନ୍ତି। ତୁ ନେଲୁ, ଯା।
ହଉ ଦେ।
ଯା।
ମା ଫୁଲ ପଠେଇଛନ୍ତି।
ପୂଜା, ଗୋଟେ କଥା କହିବି?
କହ।
ନାଇଁ ଥାଉ, ମତେ ଲାଜ ଲାଗୁଛି।
ତତେ ଲାଜ ଲାଗୁଛି? ତୋ ସାଙ୍ଗକୁ ଲାଜ ଲାଗୁଛି?
ହଉ ତେବେ ଶୁଣ, କିନ୍ତୁ ତା ଆଗରୁ ଏଇ ଜିନିଷଟା ଦେଖ।
ଏଇଟା କ'ଣ?
ମତେ ହରି ପ୍ରପୋଜ କରିଛି ଆଉ ଏଇ କାର୍ଡ ପଠେଇଛି।
କାର୍ଡ କୋଉଥିପାଇଁ?
ହ୍ୟାଲୋ, ମୁଁ ତାକୁ ବହୁତ ଆଗରୁ ଭଲ ପାଉଥିଲି, ହେଲେ ଭାବୁଥିଲି ସେ ଏ କଥା ଜାଣିନି ବୋଲି। ଆଜି ସେ କାର୍ଡ ପଠେଇଲା ପରେ ମୁଁ ବି ଜାଣିଗଲି ସେ ମୋତେ ଭଲ ପାଉଛି ବୋଲି।
ଭଲ କାହିଁକି ପାଆନ୍ତି?
ଭଲ କେହି କାହାକୁ ପାଆନ୍ତିନି ଲୋ, ଆପେ ଆପେ ସବୁ ହେଇଯାଏ।
ମିଛ।
ତତେ ମିଛ ଲାଗୁଛି, ହେଲେ ଦିନ ଆସିବ ଯୋଉଦିନ ତୁ ନିଜେ ଆସି ମୋତେ ଏଇ କଥା କହିବୁ।
ଯା।
ସତ କହୁଛି ଲୋ, ଏଇଟା ତ ପ୍ରକୃତିର ନିୟମ। ମନର ବନ୍ଦ କୋଠରୀ ଭିତରକୁ କେତେବେଳେ ଯେ ସେ ଚୁପି ଚୁପି ପଶି ଆସେ କିଛି ଜାଣି ହୁଏନି। ପ୍ରତି ଝିଅ ଜୀବନରେ ଏଇଟା ହିଁ ଘଟେ, ଆଉ ଯିଏ କୁହେ ମୋ ଜୀବନରେ ଏମିତି କିଛି ଘଟିନି ସେ ମିଛେଇ।
ଏ, ମୋ ସାଙ୍ଗେ ବି କ'ଣ ଏମିତି ହବ?
ତୁ ତ ଏଇ ଦୁନିଆରୁ ବାହାର ନୁହେଁ ନା, ଯୋଉଟା ସମସ୍ତଙ୍କ ସାଙ୍ଗରେ ହଉଛି ସେଟା ତୋ ସାଙ୍ଗରେ ବି ହବ।
ଏ ରୁବି, ତୁ ସେମିତି ଜମା କହନା, ମତେ ଭାରି ଡର ଲାଗୁଛି।
ଆଲୋ, ପ୍ରଥମେ ପ୍ରଥମେ ସମସ୍ତଙ୍କୁ ଡର ଲାଗେ, ସେଇ ଡରରୁ ଆରମ୍ଭ ହୁଏ ଲାଜ, ଆଉ ଲାଜରୁ ଆରମ୍ଭ ହୁଏ ପ୍ରେମ।
ମତେ କିଛି ଭଲ ଲାଗୁନି, ତୁ ଚାଲିଲୁ ଚାଲ।
ମନର ବନ୍ଦ କୋଠରୀ ଭିତରକୁ କେତେବେଳେ ଯେ ସେ ଚୁପି ଚୁପି ପଶି ଆସେ କିଛି ଜାଣି ହୁଏନି। ମନର ବନ୍ଦ କୋଠରୀ ଭିତରକୁ କେତେବେଳେ ଯେ ସେ ଚୁପି ଚୁପି ପଶି ଆସେ କିଛି ଜାଣି ହୁଏନି। ଭଲା କେହି କାହାକୁ ପାଆନ୍ତିନି ଲୋ, ଆପେ ଆପେ ସବୁ ହେଇଯାଏ। ଭଲା କେହି କାହାକୁ ପାଆନ୍ତିନି ଲୋ, ଆପେ ଆପେ ସବୁ ହେଇଯାଏ। ତୁ ତ ଏଇ ଦୁନିଆରୁ ବାହାର ନୁହେଁ ନା, ଯୋଉଟା ସମସ୍ତଙ୍କ ସାଙ୍ଗରେ ହଉଛି ସେଟା ତୋ ସାଙ୍ଗରେ ବି ହବ।